ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ଆଉ ଏକ ହୃଦୟ ବିଦାରକ ଦୃଶ୍ୟ। ମା ମୃତଦେହ ନିକଟରେ ରାହ ଧରି କାନ୍ଦୁଥିଲା 2 ମାସର କଅଁଳ ଶିଶୁକନ୍ୟା। ଶିଶୁର କାନ୍ଦ ଶୁଣି ପଡ଼ୋଶୀ ଲୋକେ ଘର କବାଟ ଭାଙ୍ଗି ଖୋଲିଲା ବେଳକୁ ମାର ମୃତଦେହ ପଡ଼ିଥିବା ବେଳେ 2 ମାସର ଶିଶୁକନ୍ୟା କାନ୍ଦି କାନ୍ଦି ବେଦମ ହୋଇସାରିଥିଲା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଗୋଲାପଲ୍ଲୀ ଗାଁରେ। ସୂଚନା ଅନୁସାରେ ଗାଁର ଶେଷ ମୁଣ୍ଡରେ ନିଜର 2 ମାସର ପିଲାକୁ ଧରି ଏକାକୀ ରହୁଥିଲେ ଝିଲି ସେଠୀ। ତାଙ୍କ ସ୍ୱାମୀ ସୁରତରେ ଦାଦନ ଶ୍ରମିକ ଭାବେ କାମ କରନ୍ତି। କିଛିଦିନ ହେବ ଝିଲି ଜ୍ୱରରେ ପୀଡ଼ିତ ଥିଲେ। ତେବେ ଗତକାଲି କଅଁଳ ଶିଶୁର କୋହଭରା କାନ୍ଦ ଶୁଭିଥିଲା ଘର ଭିତରୁ। ଗ୍ରାମବାସୀମାନେ ଝିଲି ସେଠୀର ଘର କବାଟ ଭାଙ୍ଗି ଦେଖିଲା ବେଳକୁ ମାର ମୃତ୍ୟୁ ହୋଇଯାଇଛି। ଏହାପରେ ଗ୍ରାମବାସୀମାନେ ସ୍ଥାନୀୟ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ବିଡିଓ ଓ ସିଡିପିଓ ପହଞ୍ଚିଥିଲେ। ତେବେ ଆସିକା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ 2 ମାସର ଶିଶୁକନ୍ୟାର ସ୍ଥାନୀୟ ମେଡିକାଲରେ ଚିକିତ୍ସା କରାଯାଉଛି।
ଆଜି ସକାଳେ ହିଁ ଆମେ ଖବର ପାଇଲୁ ଏଇ ଡେଥ୍ ବିଷୟରେ। ତାପରେ ଆମେ ତାଙ୍କ ମାଆଙ୍କ ଡେଡ୍ ବଡି ଡିସ୍ପୋଜାଲ୍ ପାଇଁ ଆମେ ଆରେଞ୍ଜମେଣ୍ଟ କଲୁ। ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ଯାଇଛି ବଡି। ଆଉ ତାଙ୍କ ଛୋଟ ଛୁଆ ଯେହେତୁ 2 ମାସର, ତ ତାଙ୍କର କେମିତି କେୟାର ପ୍ରପର୍ ନେଇ ହେବ, ସେଇଥିପାଇଁ ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସାଙ୍ଗେ ଯୋଗାଯୋଗ କରିଛୁ। ଆଉ ବର୍ତ୍ତମାନ ଏମ୍କେସିଜିର ଏସ୍ଏନ୍ସିୟୁକୁ ତାଙ୍କୁ ପଠାଯାଉଛି। ପିଲାଙ୍କୁ 102 ଆମ୍ବୁଲାନ୍ସ ଯୋଗେ ଆମର ଆଟେଣ୍ଡ ନେଉଛନ୍ତି, ତାଙ୍କୁ କେୟାର। ଏଇଟା ମମତା ମୃତ୍ୟୁ ତ ଆମେ କହିପାରିବାନି, ପିଲା ଅଲରେଡ଼ି 2 ମାସର ଅଛି। ତ ଏଇଟା ଏନି କେସ୍ ଅଫ୍ ଗୋଟେ ଅନ୍ୟାଚୁରାଲ୍ ଡେଥ୍ ହେଇପାରିବ। ପୋଷ୍ଟମର୍ଟମ୍ ପରେ ହିଁ ଆମେ ଜାଣିପାରିବୁ କ'ଣ ରିଜନ୍ ଅଫ୍ ଡେଥ୍।
ସାର୍, ଶିଶୁ କନ୍ୟାର ସେ କିଏ ନିଜ ଲୋକର ତା ବାପା କିମ୍ବା କାହାକୁ ଖବର ଦିଆହେଇଥିଲା କି କ'ଣ ଉଦ୍ଧାର ପାଇଁ?
ଲୋକାଲରେ ଖବର ଦେଇଛନ୍ତି ତା ବାପାଙ୍କୁ। ସେ ଯେହେତୁ ବାହାରେ ଅଛନ୍ତି, ସେ ଖବର ପାଇ ଆସିବେ। ଆଉ ସେଇ ଇନ୍ the mean while ସେଇ ଟାଇମ୍ ବେଳକୁ ଆମେ ହସ୍ପିଟାଲରେ କେୟାର ତାଙ୍କୁ ନେଇଛୁ।
ସେ ଅନାରେ ମରିନାହାନ୍ତି। ସେ ଯେତେବେଳେ ଆସିଲେ, ଏଇଟା ଲଭ୍ ମ୍ୟାରେଜ୍ କେସ୍ ବୋଲି ଆମେ ବି ଖବର ପାଉଛୁ। ଆଉ ଯେହେତୁ ସେଇଟା ଯେତେବେଳେ ସେ ପ୍ରେଗନେଣ୍ଟ ହେଲେ, ଆମେ ତାଙ୍କୁ ଆମର ଅଙ୍ଗନବାଡ଼ି ଦିଦି, ଆମର ଆଶା ଏନ୍ଏମ୍ ବି ତାଙ୍କୁ ଆମେ ରେଜିଷ୍ଟ୍ରେସନ୍ ବି କରିଛୁ। ଏଇଟା ଅନାହାର ମୃତ୍ୟୁ ନୁହେଁ ଏଇଟା।
ଯାହା ସୂଚନା ଅଛି, ମମତା ଯୋଜନା
ତାଙ୍କୁ କ'ଣ ପଇସା ଆପଣ ଯେଉଁ ପ୍ରଥମ ଦଫାରେ ମିଳିବା କଥା ମିଳିଯାଇଛି କି?
ହଁ, ମିଳିଯାଇଛି। ବର୍ତ୍ତମାନ ଆମର ସେକେଣ୍ଡଟା ଯେଉଁ ଆମର ପାଇବା କଥା, ସେ 2 ମନ୍ଥ ହେଇଛି। 6 ମନ୍ଥ ହେଇଥିଲେ ଆମେ ତାର କଣ୍ଡିସନ୍ ଫୁଲଫିଲ୍ରେ ଦେଇଥାନ୍ତୁ। ତଥାପି ଆମେ ଦେଖୁଛୁ କେମିତି କ'ଣ ସେ ଛୁଆର କେୟାର ପ୍ରୋଟେକ୍ସନ୍ ପାଇଁ ବି ଆମେ କରିବୁ। ବର୍ତ୍ତମାନ ଆମର ଯିଏ ସରପଞ୍ଚ, ତାଙ୍କ ଥ୍ରୁରେ ବି ଆମେ ଗୋଟେ ରେଜଲ୍ୟୁସନ୍ କରି ଚାଇଲ୍ଡ ଲାଇନ୍କୁ ବି ଦେଉଛୁ। ବିଡ଼ିଓ ସାର୍ ବି ଆମେ ସବୁ ମିଶିକିରି ତାର ପାଇଁ କେମିତି ସେ ଛୁଆଟା ଭଲରେ ରହିପାରିବ। ବର୍ତ୍ତମାନ ଆମେ ତାକୁ ସିଫ୍ଟ କରୁଛୁ ଏମ୍କେସିଜି ଏସ୍ଏନ୍ସିୟୁକୁ। ତାପରେ ଆମର ଚାଇଲ୍ଡ ଲାଇନ୍କୁ ସେଇଟା ଆମେ ହ୍ୟାଣ୍ଡ ଓଭର।
ଏ ମାତୃ ମୃତ୍ୟୁ ହାର ଉପରେ ଆପଣ ତାପରେ କ'ଣ କହିବେ ମ୍ୟାଡ଼ାମ୍?
ନାଇଁ, ଆମର ତ ଗଞ୍ଜାମ, ଆମର ଆସିକା ବ୍ଲକରେ ମାତୃମୃତ୍ୟୁ ନାହିଁ। ଆଉ ଏମିତି ଯେଉଁ ମାନେ ଅନ୍ୟାଚୁରାଲ ଡେଥ୍ ଗୁଡ଼ାକ ହେଉଛି ଯେଉଁଟା, ସେଇଟା ତ ଆମେ କହିପାରିବାନି ମାନେ ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ବୋଲିକି। ଆଉ ଏମିତି ଅନସଡନ୍ ବି ହେଉଛି ବହୁତ ଗୁଡ଼ିଏ କେସ୍, ମଦର ଡେଥ୍ ନାହିଁ ଆମର।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।